ମୁଁ ହେଉଛି ୱାଇ ଗଣପତି, ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲାର ଉପସଭାପତି ଅଛି। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର କରିବା ସହିତ ଶାରଦୀୟ ଅଭିନନ୍ଦନ ଜଣାଉଛି ଆମର ଓଡ଼ିଶାର 4.5 କୋଟି ଜନତାଙ୍କୁ, ତା ସହିତ ରାୟଗଡ଼ା ଜିଲ୍ଲାର ଜନସାଧାରଣଙ୍କୁ ମଧ୍ୟ ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଯେମିତି ଦୁଷ୍ଟ ସଂହାର ପାଇଁ ମା ଆବିର୍ଭାବ ହୋଇଛନ୍ତି ଏହି ଦୁର୍ଗା ପୂଜା ଉପଲକ୍ଷେ, ଯେମିତି ଦୁଷ୍ଟ ସଂହାର କରିଛନ୍ତି, ସେମିତି ପ୍ରତ୍ୟେକ ସଚୋଟ ଆଉ ଭଲ ଲୋକଙ୍କୁ ମା ଶକ୍ତି ଦିଅନ୍ତୁ, ଯେମିତି ସମାଜର ନଷ୍ଟ ଚରିତ୍ର ଲୋକ ଯେମିତି ଅଛନ୍ତି ସଂହାର ହେବେ ଆଉ ସମାଜ ଛାଡ଼ି ଚାଲିଯିବେ। ସମସ୍ତେ ଭଲ ରହିବା ଏତିକି କାମନା କରି ମୁଁ ସମସ୍ତଙ୍କୁ ଆଉ ଥରେ ଶାରଦୀୟ ଅଭିନନ୍ଦନ ଜଣାଉଛି।